ନମସ୍କାର, ଜୟ ଶ୍ରୀରାମ। ତ କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ପ୍ରଭୁ ରାମଚନ୍ଦ୍ରଙ୍କ କୃପାରୁ ନିହାତି ଭାବରେ ଆପଣ ସମସ୍ତେ ଭଲ ଥିବେ ଆଉ ସୁସ୍ଥ ଥିବେ। ଆଉ ଏଇ ଯେଉଁ ପ୍ରିପାରେସନ୍କୁ ଦେଖିକି ଆପଣମାନେ ଅଲରେଡ଼ି ଜାଣିଯାଇଥିବେ ପ୍ରିପାରେସନ୍ଟି କ'ଣ ପାଇଁ ଅଛି। ଆଜ୍ଞା ହଁ, ଜାନୁଆରୀ 22 ପାଇଁ ଏଇ ପ୍ରିପାରେସନ୍ଟି ଥିଲା। ଆଉ ଆମେ ସମସ୍ତେ ଉଠି ଯାଇଥିଲୁ ଭୋର 4ଟାରୁ। ପୁରା ଫ୍ୟାମିଲି ମେମ୍ବର ଉଠି ଆମ ପୂଜା କରିବାର ଥିଲା। ତ ଏପଟେ ମୋ ମମି ରେଡ଼ି ହେଇକି ନିଜେ ଭଗବାନଙ୍କ ପୂଜା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆଉ ସେପଟେ ମୁଁ ବି ଉଠିକି ଜଲ୍ଦି ଫ୍ରେଶ୍ ହେଇ ରେଡ଼ି ହେଇଯାଇଛି, କାହିଁକି ନା ମମିଙ୍କର ଅର୍ଡ଼ର ଥିଲା ନା, ପୁରା ପରିବାରକୁ ଉଠିବାର ଥିଲା। ହଁ, ଏପଟେ ମୋ ମମି ପ୍ରଭୁ ରାମଚନ୍ଦ୍ରଙ୍କୁ ଭୋଗ ଲଗାଇବା ପାଇଁ ପ୍ରସ୍ତୁତି କରୁଥିଲେ କ୍ଷୀରି ଆଉ ପିଠା। ତ ଭୋଗରେ ଆମ ଘରେ କ୍ଷୀରି ଆଉ ପିଠା ହେଇଥିଲା। ଆଉ ସେପଟେ ମୁଁ ଯାଉଥିଲି ରଙ୍ଗୋଲି କରିବା ପାଇଁ। ତା ଭିତରେ ମୁଁ ଆପଣମାନଙ୍କୁ ଦେଖେଇଦେଲି ଆମ କୁନି ଛୋଟ ଘରଟିକୁ ଆମେ କେଉଁଭଳି ଭାବରେ ମିଶିକି ସଜେଇଥିଲୁ। ଆଉ ରଙ୍ଗୋଲି ଯାହା ବି ଯେମିତି ଥିଲା, ମୋତେ ଜଲ୍ଦି ଜଲ୍ଦି ଫିନିଶ୍ କରିବାର ଥିଲା। ମିନ୍ସ ଆମକୁ 6ଟା 6:30 ଭିତରେ ପୂଜା କମ୍ପ୍ଲିଟ୍ କରିବାର ଥିଲା, ତାପରେ ଅନ୍ୟ କାମ କରିବାର ଥିଲା। ଆଉ ଦେଖନ୍ତୁ, ମୁଁ ଏଇଠି ଜୟ ଶ୍ରୀରାମ ଲେଖିକି ଗୋଟେ କୁନି ମନ୍ଦିରଟେ ବନେଇ ଦେଇଥିଲି। ସିରିୟସଲି ବହୁତ ହି ଥଣ୍ଡା ଲାଗୁଥିଲା, ତା ଭିତରେ ମୋତେ ଯେମିତି ବି ଆସେ ମୁଁ ବନେଇ ଦେଇଛି। ଆଉ ଏପଟେ ଅଯୋଧ୍ୟା ରାମ ମନ୍ଦିରର ଫଟୋଟିକୁ ମୋ ମମି ପୂଜା କରିଦେଇଥିଲେ। ମୁଁ ସେଠି ଗୋଟେ ଛୋଟ ରଙ୍ଗୋଲିଟେ ବନେଇ ଦେଇଥିଲି, ମୋ ମମି ତାକୁ ପୂଜା କରିଦେଇଥିଲେ। ଆଉ ଆପଣମାନେ କ'ଣ ଖାଲି ଶୁଣିବେ? ଭଗବାନଙ୍କୁ ଟିକେ ପ୍ରଣାମ କରନ୍ତୁ। ଖାଲି ତ ଫୋନ୍ଟା ଦେଖିଲେ କ'ଣ ହବ?
ପିଠା, କଦଳୀ ପିଠା।
ଦେଖନ୍ତୁ ଫିଲ୍ଟର ଯେଉଁ ତଫାତଟା। ଆଉ ଏପଟେ ମୋ ମମି ଭଗବାନଙ୍କ ପାଖରେ ଭୋଗ ଲଗେଇ ସାରିଲା ପରେ ମୋତେ କହିଲେ, ମାମା ନେଇଯା, ସମସ୍ତଙ୍କୁ ଭୋଗ ଦେଇଦେବୁ। ମୁଁ ଆଣିକି ସମସ୍ତଙ୍କୁ ଭୋଗ ଦେଇ ଦେଇଥିଲି ଆଉ ତା ମଧ୍ୟରେ ମୁଁ ବି ପାଇ ଦେଇଥିଲି। ଆଣ୍ଡ ମୋତେ ତ ପୂଜା କରିକି ବହୁତ ହି ଭଲ ଲାଗିଲା, ଗୋଟେ ନୂଆ ଅନୁଭୂତି। ଆଉ ଏଇଟା ଥିଲା ଆମ ବାଲେଶ୍ୱର ମାର୍କେଟର ସନ୍ଧ୍ୟା। ମୁଁ ଘରକୁ ଫେରିଲା ବେଳେ ସନ୍ଧ୍ୟାବେଳେ ଏଇ ଭିଡ଼ିଓଟି ବନେଇଥିଲି। କେଉଁଭଳି ଭାବରେ ଦେଖନ୍ତୁ ବାଲେଶ୍ୱର ମାର୍କେଟକୁ ସଜା ଯାଇଥିଲା। ଏଇଟା ହେଉଛି ସୁନଟ ସାଇଡ଼୍ର ଭ୍ୟୁଟା। ଆଉ ପୁରା ବାଲେଶ୍ୱର ତ ବୁଲିଲେ କ'ଣ ଦେଖିବେ? ଘରକୁ ଫେରିବା ରାସ୍ତାରେ ଦେଖିଲି ପ୍ରସାଦ ଦିଆଯାଉଛି। ଆଉ ପ୍ରସାଦ ଦିଆଯିବାର ଦେଖି ବାପାଙ୍କୁ କହିଲି, ବାପା, ମୁଁ ବି ପ୍ରସାଦ ନେବି। ଆଉ ବାପା ମୋ କଥା ଶୁଣି ଗାଡ଼ି ଛିଡ଼ା କରିଦେଇଥିଲେ। ଆଉ ବାପାଙ୍କର ମୋର ଯାଇକି ଫଟାଫଟ କିନା ଲାଇନ୍ରେ ଛିଡ଼ା ହେଇଯାଇଥିଲା। ଆଉ ବହୁତ ସମୟ ଲାଇନ୍ରେ ଛିଡ଼ା ହେଇକି ସାରିଲା ପରେ ଲାଷ୍ଟରେ ଆସିଯାଇଥିଲା ମୋର ପାଳି ଆଉ ବାପାଙ୍କର ପାଳି। ଆଉ ବାପାଙ୍କର ମୋର ପ୍ରସାଦ ନେଇ ଡାଇରେକ୍ଟ ଆମେ ଘରକୁ ହେଇଗଲୁ ଛୁ, କାହିଁକିନା ଆମକୁ ଘରେ ଯାଇକି ସମସ୍ତଙ୍କ ସହିତ ମିଶିକି ପ୍ରସାଦ ପାଇବାର ଥିଲା। ଆଉ ମୁଁ ତ 22 ଜାନୁଆରୀକି ବହୁତ ହି ଭଲ ଭାବରେ ପାଳିଲି। ଆଶା କରୁଛି ଆପଣମାନେ ବି ଆପଣଙ୍କ ପରିବାର ବର୍ଗଙ୍କ ସହ ନିହାତି ଭାବରେ ଭଲ ଭାବରେ ପାଳିଥିବେ। ଆଉ ଆପଣମାନେ କେମିତି କ'ଣ ପାଳିଲେ, ମୋତେ ନିହାତି ଭାବରେ ଟିକେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ନମସ୍କାର।